ଡାକ୍ତର କହିଲେ ବଞ୍ଚିଯାଇଥାନ୍ତେ ହ୍ୟୁମାନ ସାଗର। ମା ବି କହିଲା ବଞ୍ଚି ଯାଇଥାନ୍ତା ମୋ ପୁଅ ହ୍ୟୁମାନ, କିନ୍ତୁ ପୁଅକୁ ସେମାନେ ଟଙ୍କା ପାଇଁ ବନ୍ଧା ରଖିଥିଲେ।
ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି।
ଦେହ ବିଗିଡ଼ିଲା, କିନ୍ତୁ ପୁଅକୁ ମେଡିକାଲ ନେଲେନି।
ଗୋଡ଼ ଏଡ଼େ ଏଡ଼େ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ।
ହଁ ଆଜ୍ଞା, ସମସ୍ତେ ମିଛ କହିପାରନ୍ତି, କିନ୍ତୁ ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଉଥିବା ଡାକ୍ତର କେବେ ମିଛ କହିବେ ନାହିଁ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ, ସେଇ ଡାକ୍ତର ପୁରା ସତ କହିଦେଇଛନ୍ତି ଯେ କେମିତି ହ୍ୟୁମାନ ସାଗରଙ୍କ ପ୍ରକୃତରେ ଜୀବନ ଚାଲିଗଲା, କ'ଣ ଭୁଲ ରହିଗଲା ଯେଉଁ ଭୁଲ ଯୋଗୁଁ ତାଙ୍କର ଆଜି ଜୀବନ ଚାଲିଗଲା। ନଚେତ ହ୍ୟୁମାନ ସାଗର ଆଜି ପୂର୍ବ ପରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତେ, ପୁଣି ଷ୍ଟେଜ ଉପରେ ଗୀତ ଗାଇଥାନ୍ତେ, ପୁଣି ଓଡ଼ିଶା ସେମିତି ଝୁମି ଉଠିଥାନ୍ତା। କିନ୍ତୁ ସେଇ ଭୁଲ ଯୋଗୁଁ ଆଜି ହ୍ୟୁମାନ ସାଗର ଆମ ଓଡ଼ିଶାରୁ ଚାଲିଗଲେ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କୁ ମେଡିକାଲ ନେବାରେ ବିଳମ୍ବ କାହିଁକି ହେଲା ଜଣାପଡ଼ିଯାଇଛି ସତ। ତେବେ ଶୁଣନ୍ତୁ ପ୍ରଥମେ ଡାକ୍ତର କ'ଣ କହିଛନ୍ତି।
ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେଇ ଡକ୍ଟର ପାଖରେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଆଗରୁ ଯଦି ଆମେ କରିଥାନ୍ତେ, ବହୁତ ବଡ଼ ଟ୍ୟାଲେଣ୍ଟକୁ ରୋକିପାରିଥାନ୍ତେ।
ହଁ ଆଜ୍ଞା, ଏଇ ତ ଥିଲା ଡାକ୍ତରଙ୍କ କହିବା କଥା। ସେପଟେ ଶୁଣନ୍ତୁ, ମା ମଧ୍ୟ ସତ କଥା କହିଛି, ଯାହାକି ଏହାକୁ ନେଇ ଆଲୋଚନା ହେଉଛି ଯେ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଲା, ଆଉ ସେଇ ଟଙ୍କା ପାଇଁ ହ୍ୟୁମାନ ସାଗର ଯେମିତି ବନ୍ଧା ପଡ଼ି ଯାଇଥିଲେ, ସେ ଠିକ୍ ସମୟରେ ମେଡିକାଲ ଯାଇପାରିନଥିଲେ। ତାଙ୍କୁ ସେହି ସମୟରେ ଯଦି ମେଡିକାଲ ନିଆଯାଇଥାନ୍ତା, ସେ ବଞ୍ଚି ଯାଇଥାନ୍ତେ। କାରଣ ଆପଣ ବି ଦେଖିଥିବେ, ଗୋଟିଏ ଦୁଇଟି ଭିଡ଼ିଓ ଏମିତି ବି ଭାଇରାଲ ହୋଇଥିଲା, ଯେଉଁଥିରେ ହ୍ୟୁମାନ ସାଗର ଷ୍ଟେଜ ଉପରେ ଛିଡ଼ା ହୋଇଥିଲେ ଆଉ ଗୀତ ଗାଉ ଗାଉ ଅଧାରେ ତାଙ୍କ ପାଟି ଲାଖି ଯାଉଥିଲା, ସେ ଗୀତ ଗାଇ ପାରୁନଥିଲେ। ଜଣାପଡ଼ୁଥିଲା ସ୍ପଷ୍ଟ ଭାବେ ଯେ ତାଙ୍କ ଦେହ କେମିତି ଅସୁସ୍ଥ ଅଛି। କିନ୍ତୁ ସେହି ସମୟରେ ମଧ୍ୟ ତାଙ୍କୁ ଗୀତ ଗାଇବାକୁ କାହିଁକି ବାଧ୍ୟ କରାଯାଉଥିଲା, କେଉଁ ଟଙ୍କା ପାଇଁ ସେ ଯେମିତି ବନ୍ଧା ପଡ଼ିଯାଇଥିଲେ, ଏହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ମା ଜଣକ।
ଯିଏ ଯିଏ ମେନ୍ ରୁଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା ହଠାତ୍ ଏଇ ମାସର କଥା କହୁଛି। ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ।
ହଁ ଆଜ୍ଞା, ହ୍ୟୁମାନ ସାଗର ଯେମିତି ଗୋଟିଏ ଅଜବ ଜୀବନ ବଞ୍ଚୁଥିଲେ, ଗୀତ ଗାଇ ଲୋକଙ୍କର ମନୋରଞ୍ଜନ କରୁଥିଲେ, କିନ୍ତୁ ନିଜ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କାରଣ ସ୍ତ୍ରୀ ସହିତ ଝଗଡ଼ା ପରେ ସ୍ତ୍ରୀ ଅଲଗା ହୋଇଯାଇଥିଲା, ଅତି ଭଲ ପାଉଥିବା ଝିଅଟିକୁ ଧରି ମଧ୍ୟ ଚାଲି ଯାଇଥିଲା। ସେପଟେ ଏହା ଆଗରୁ ବାପାଙ୍କର ଜୀବନ ଯାଇଥିଲା, ପୁଣି ଭାଇ ବି ଗୋଟିଏ ମରିଯାଇଥିଲା। ଏ ଭିତରେ ପୁରା ଏକୁଟିଆ ହୋଇଯାଇଥିଲେ ହ୍ୟୁମାନ ସାଗର। ଆଉ ଏହାରି ଭିତରେ ଅନେକ ଷ୍ଟେଜ୍ ପ୍ରୋଗ୍ରାମ, କେତେବେଳେ ଖାଇଲେ, କେତେବେଳେ ଭୋକରେ ରହିଲେ, ସେ କିଛି ଆଉ ନିଜକୁ ଦେଖିଲେ ନାହିଁ କି ନିଜ ଦେହର ଆଉ ଯତ୍ନ ନେଲେ ନାହିଁ। ଆଉ ଏହି ଚିନ୍ତା ଭିତରେ ମଦ୍ୟପାନ ମଧ୍ୟ ସେ କରିବାକୁ ପଛାଇ ନଥିଲେ। ଆଉ ଏମିତି ଧୀରେ ଧୀରେ ପୁରା ଶରୀର ଯେମିତି ନଷ୍ଟ ହେବାକୁ ବସିଥିଲା, ରୋଗ ପରେ ରୋଗ ଭିତରେ ବଢ଼ି ଚାଲିଥିଲା। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ଭିତରେ ସେ ଯେମିତି ଫସି ରହିଥିଲେ। ଆଉ ପ୍ରୋଗ୍ରାମ ଛାଡ଼ି ସେ ନିଜ ଦେହକୁ ଦେଖାଇବା ପାଇଁ କୌଣସି ଭଲ ମେଡ଼ିକାଲକୁ କେବେ ଯାଇପାରିଲେ ନାହିଁ। ଏଣୁ ଦେହ ଗୁରୁତର ଭାବେ ଗୁରୁତର ହୋଇ ଚାଲିଲା। ଆଉ ଶେଷ ସମୟରେ ଯେତେବେଳେ ମେଡ଼ିକାଲକୁ ନିଆଗଲା, ସେତେବେଳେ ଦେହର ଅବସ୍ଥା ଆଉ କିଛି ଠିକ୍ ନଥିଲା, ଆଉ ସେ ଫେରିବା ଅବସ୍ଥାରେ ନଥିଲେ। ଡାକ୍ତର କେତେ ଚେଷ୍ଟା କଲା ପରେ ବି ତାଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ତାଙ୍କ ମର ଶରୀର ତାଙ୍କ ଗାଁରେ ପହଞ୍ଚିଛି, ଯାହାକୁ ଦେଖି ପୁରା ଓଡ଼ିଶା ଆଜି କାନ୍ଦି ଉଠୁଛି ଯେ ଏତେ ବଡ଼ ସିଙ୍ଗର ଆଜି ଆମ ଓଡ଼ିଶା ମାଟିରୁ ଚାଲିଗଲା। କେହି ବି ଏ କଥାକୁ ସହିପାରୁନାହାନ୍ତି। Bureau report, Odisha Bhaskar.